ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରଣାତ୍ମକ ଆକ୍ରମଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ରେଢୁଆ ପଞ୍ଚାୟତର ନୂଆଗଡ଼ ଗ୍ରାମର ଯୁଧିଷ୍ଠିର ଦାସଙ୍କୁ ସେହି ଗ୍ରାମର ସୁକାନ୍ତ ଦାସ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିବାର ରଘୁନାଥପୁର ଥାନାରେ ଅଭିଯୋଗ ହୋଇଛି। ଯୁଧିଷ୍ଠିର ବଡ଼ତିରା ଗ୍ରାମରୁ କାମ ସାରି ଘରକୁ ଫେରୁଥିବା ସମୟରେ ନୂଆଗଡ଼ ଦାସ ସାହି ଛକ ନିକଟରେ ପୂର୍ବ ପ୍ରସ୍ତୁତି ମୁତାବକ ସୁକାନ୍ତ ଦାସ ଯୁଧିଷ୍ଠିରଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲା। ଯୁଧିଷ୍ଠିର କ୍ଷତ ବିକ୍ଷତ ହୋଇ ରାସ୍ତାରେ ପଡ଼ିଥିଲା। କିଛିକ୍ଷଣ ବାଦ ଯୁଧିଷ୍ଠିରର ବଡ଼ ଭାଇ ଶତ୍ରୁଘ୍ନ ଗ୍ରାମବାସୀଙ୍କ ଉଦ୍ୟମରେ ଯୁଧିଷ୍ଠିରକୁ ଉଦ୍ଧାର କରି ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ରଘୁନାଥପୁର ପୋଲିସ ଅଭିଯୋଗ ପାଇ ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।